ବଲିଉଡର ଅଭିନେତା ସହାରୁଖ ଖାନ ଡଙ୍କି ଫିଲ୍ମରେ ଶାହରୁଖ ଜଣେ ସେନା ଆର୍ମି ଅଫିସରରେ ଭୂମିକା ନଜରରେ ଆସିବେ। ତାଙ୍କ ବ୍ୟତୀତ ଏହି ଚଳଚ୍ଚିତ୍ରରେ ତାପସୀ ପନ୍ନୁଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ଚଳଚ୍ଚିତ୍ରରେ ଶାହରୁଖ ପୁଣି ଥରେ ସେନା ୟୁନିଫର୍ମ ପିନ୍ଧୁଥିବା ନଜର ଆସିବେ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଉଛନ୍ତି ରାଜକୁମାର ହିରାନୀ। ଟାଇମ୍ ଅଫ୍ ଇଣ୍ଡିଆକୁ ଦିଆଯାଇଥିବା ଏକ ସାକ୍ଷାତକାରରେ ଫିଲ୍ମ ସହ ଜଡ଼ିତ ସୂତ୍ରରେ କରାଯାଇଛି, ଶାହରୁଖ ୟୁନିଫର୍ମ ପିନ୍ଧିବାକୁ ପୁଣି ଥରେ ଉତ୍ସାହିତ ଅଛନ୍ତି। ଯଦି ଆପଣ ସେହି ଭିଡିଓ ଦେଖନ୍ତି, ତେବେ ଆପଣ ବୁଝିପାରିବେ ଯେ ସେ ପ୍ୟାଣ୍ଟ ଏବଂ ଗ୍ରୀନ୍ ଟି ସାର୍ଟ ପିନ୍ଧିଛନ୍ତି, ଯାହାକି ଆର୍ମି ଅଫିସରମାନେ ପିନ୍ଧନ୍ତି। ଶାହରୁଖ ପୂର୍ବରୁ ମୈ ହୁଁ ନା ଜବ ତକ୍ ହୈ ଜାନ୍ ସେନା ପୋଷାକ ପିନ୍ଧିଥିଲେ। ଶାହରୁଖ ଏବଂ ରାଜକୁମାର ହିରାନୀ ପ୍ରଥମ ଥର ପାଇଁ ଏକାଠି କାମ କରୁଛନ୍ତି। ଏହି ଚଳଚ୍ଚିତ୍ର ଶାହରୁଖ ଏବଂ ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରସ୍ତୁତ କରାଯାଇଛି। ନିକଟରେ ଶାହରୁଖ ଯବାନଙ୍କ ପାଇଁ ଏକ ଗୀତ ସୁଟିଂ କରୁଥିବା ଦେଖିବାକୁ ମିଳିଥିଲା। ଫରାହ ଖାଁ ତାଙ୍କ ଗୀତରେ କୋରିଓଗ୍ରାଫି କରୁଛନ୍ତି। ଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ଜମାରୁ ବି ଭୁଲିବେନି।